ଆସିନି, କିନ୍ତୁ ସମସ୍ୟା କିଛି ରହିଛି। କେବଳ ଅଧ୍ୟାପକ ମାନେ ନୁହନ୍ତି, ଯେଉଁମାନେ କର୍ମଚାରୀମାନେ ବିଭିନ୍ନ ବିଭାଗରେ ଯେଉଁଠି ଯାହା ଅଛି ତାର କିଭଳି ଭାବରେ ସମାଧାନ ହେବ ସେଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି। ସେ କମିଟି ଏ ସମ୍ପର୍କରେ ନିକଟରେ ମଧ୍ୟ ବସିଥିଲା, ବିଗତ ଦିନରେ ବସିଥିଲା, ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯାହା ଉଚିତ ହେବ ନିଶ୍ଚିତ ଭାବରେ ସେଥି ସେ ପଦକ୍ଷେପ ସରକାର ଗ୍ରହଣ କରିବେ, ଯେଉଁ କମିଟିର ପରାମର୍ଶକୁ ନେଇକରି। ଏଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଢ଼ା ହେଇଛି, ମୁଁ ସେଥିରେ ଜଣେ ମାତ୍ର ସଦସ୍ୟ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଯଦି ଦେଖିବା ତାହେଲେ ସୌମ୍ୟବାବୁ ଯେଉଁଭଳି ଭାବରେ ଦଳକୁ ଆଟାକ୍ କରୁଛନ୍ତି, ଆଟାକ୍ ଏବଂ ସଚିବଙ୍କ ଶାସନ 5Tକୁ ଟାର୍ଗେଟ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗ?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସୌମ୍ୟବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ଭାବୁଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। କିନ୍ତୁ ବିଗତ ମଧ୍ୟ ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ କ'ଣ ସେ ସମ୍ପର୍କରେ ଜାଣିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କ'ଣ ସେଥିରେ ଅସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ କହୁଛନ୍ତି। କିନ୍ତୁ ମୁଁ କହିବି ଯେ ଆମେ ଏ ଘଟଣାକୁ ସୌମ୍ୟ ଯେଉଁ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ଜିନିଷ ଆଦୌ ଠିକ୍ ନୁହେଁ, ଜନତା ମଧ୍ୟ ଗ୍ରହଣ କରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି। ସିଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ମାନେ ମୋର କହିବା କଥା ଗୋଟେ ପଥରକୁ ଢେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହେଇକରି ତାଙ୍କ ଉପରେ ପଡ଼େ, ସେଇଆ ହିଁ ପ୍ରତିଫଳନ ହବ। ଏବଂ ମୁଁ କହିବି ଏଇ ଯେଉଁ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକରି ଚାଲିବା, ଏଇଟା ଆଦୌ ଠିକ୍ ଠିକ୍ ହଉନି।
ଆଗକୁ ଏଇ ଯୋଉ ବ୍ଲାକମେଲିଂଟା କଣ?
ଆପଣମାନେ ଅନୁଭବ କରିପାରୁନାହାନ୍ତି କ'ଣ କରାହଉଛି।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ
ଆପଣ କହୁନାହାନ୍ତି, କାଲି ଜଣେ
ଆପଣମାନେ
ହବ କି?
ଆପଣ କହୁଥିଲେ ଯେ
କିନ୍ତୁ କାଲି ସୌମ୍ୟବାବୁ ପ୍ରତିକ୍ରିୟା ରଖିଛନ୍ତି ଯେ ବ୍ଲାକମେଲିଂ କୋଉ ଭଳିଆ କରୁଛନ୍ତି, କିଏ ସେ କେମିତି ବ୍ଲାକମେଲିଂ।
ସେ କଥା ଆପଣମାନେ ଅନୁଭବ କରନ୍ତୁ, ଆପଣମାନେ ନିଜେ ଅନୁଧ୍ୟାନ କରୁଛନ୍ତି, ସୋସିଆଲ ମିଡିଆରେ ବାହାରୁଛି, ଆପଣ ଜାଣିଛନ୍ତି ମଧ୍ୟ କ'ଣ କରୁଛନ୍ତି।
ସେ ଦଳୀୟ ଶୃଙ୍ଖଳା ଯେତେବେଳେ ଭଙ୍ଗ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇପାରେ କି?
କିନ୍ତୁ ସେ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କୋଉ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି ନେବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା ଆଦୌ ନାଇଁ, କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋ ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ। କିନ୍ତୁ ଦଳକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ବାର ବାର ଟାର୍ଗେଟ କରିକି ଲେଖୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ଦଳରେ ରହିକରି ଏ ଜିନିଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏ ବ୍ୟବସ୍ଥାଟା, ଏ ସମସ୍ୟା ୟାକୁ ସାଧାରଣ ଲୋକ ତ ଓଡ଼ିଶାବାସୀ ଗ୍ରହଣ କରିବେନି କେବେ।
Sir, CM G20 meeting attend करने जाएंगे लंच डिनर मीटिंग?
ଆପଣ ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା। ସୌମ୍ୟ ବାବୁଙ୍କ ଯୋଉ ମନ୍ତବ୍ୟ ତାକୁ ନେଇକି ପ୍ରତିକ୍ରିୟା ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦଫତର ତରଫରୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏକଥା ବି କହିଛନ୍ତି। ତା ସହିତ ବ୍ଲାକମେଲିଂ କରୁଛନ୍ତି ସୌମ୍ୟ ବାବୁ, ଅତନୁ ସବ୍ୟସାଚୀ ନାୟକ।
ବଡ଼ କଥା ହେଉଛି, ଶଙ୍ଖ ଭବନରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଅତନୁ ସବ୍ୟସାଚୀ ନାୟକ ଏକଥା କହିଛନ୍ତି, ସୌମ୍ୟ ବାବୁଙ୍କର ଯୋଉ ଲଗାତାର ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯୋଉ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଯୋଉ ରହିଛି ନ୍ୟୁଜ୍ ପେପର, ସେଠି ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି ଯେ ତାଙ୍କ ପ୍ରତିକ୍ରିୟାର କୌଣସି ପ୍ରଭାବ ପଡ଼ିବନି ଏବଂ ସୌମ୍ୟବାବୁ ଯେଭଳି ଭାବେ ବ୍ଲାକମେଲିଂ କରୁଛନ୍ତି, ତ ଦଳ ତ ତାର ସେଗୁଡ଼ିକ ସବୁ ଦେଖୁଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଦଫତର ଏସବୁର କାହିଁକି ଉତ୍ତର ଦେବ? ଯୋଉ ପଲିଟିକାଲ ବୟାନବାଜି, ଯୋଉ ରାଜନୈତିକ ବୟାନବାଜି ରହୁଛି, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦଫତର ତରଫରୁ କୌଣସି ପ୍ରତିକ୍ରିୟା ଆସିବ ନାହିଁ। ଦଳ ନିଶ୍ଚିତ ଭାବରେ ସେଗୁଡ଼ିକୁ ସବୁ ଦେଖୁଛି। ସୌମ୍ୟବାବୁ ଅତୀତରେ କ'ଣ କରିଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି, ସେ ସବୁ ସମସ୍ତ ଗଣମାଧ୍ୟମ ଜାଣିଛନ୍ତି, ଏକଥା ମଧ୍ୟ କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ତେବେ ଦଳରେ ଥାଇ ବ୍ଲାକମେଲିଂ କରୁଛନ୍ତି ସୌମ୍ୟବାବୁ, ଯାହା ଠିକ୍ ନୁହେଁ, ଏକଥା ମଧ୍ୟ କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ପତ୍ରିକାରେ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ଅବା ଯାହା ଲେଖୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏକଥା କହିଛନ୍ତି ଯେ ସୌମ୍ୟବାବୁ ଯେଭଳି ବ୍ଲାକମେଲିଂ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। ବର୍ତ୍ତମାନ ସମୟରେ ଦଳରେ ଥାଇ ଯେହେତୁ ସେ ବ୍ଲାକମେଲିଂ କରୁଛନ୍ତି, ତାକୁ ଆମେ ଗ୍ରହଣ କରିବୁ ନାହିଁ, କରୁନାହିଁ ଏବଂ ଯେଉଁଭଳି ଭାବରେ ସୌମ୍ୟବାବୁ ପ୍ରତିକ୍ରିୟା ରଖୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦଫତର ତରଫରୁ କାହିଁକି ଏହାର ପ୍ରତିକ୍ରିୟା ଦିଆଯିବ? କାରଣ ପଲିଟିକାଲ ବୟାନବାଜି ଯିଏ ଯାହା କରୁଛନ୍ତି ତାକୁ ନେଇ ପ୍ରତିକ୍ରିୟା ଦିଆଯିବା କଥା ନୁହେଁ ମୁଖ୍ୟମନ୍ତ୍ରୀଙ୍କ ଦଫତର ତରଫରୁ। ଏବଂ ଦଳର ସଦସ୍ୟ ହିସାବରେ ବ୍ୟକ୍ତିଗତ ଭାବେ ସେ କଥା କହିଛନ୍ତି ଯେ ଯାହା ସୌମ୍ୟବାବୁ କରୁଛନ୍ତି ତାହା ଠିକ୍ ନୁହେଁ, ବ୍ଲାକମେଲିଂ କରୁଛନ୍ତି ସୌମ୍ୟବାବୁ, ବଡ଼ କଥା କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏବଂ ଦଳରେ ଥାଇ ଯେହେତୁ ବ୍ଲାକମେଲିଂ କରୁଛନ୍ତି ତାହା ବିଲକୁଲ ଗ୍ରହଣୀୟ ନୁହେଁ, ତାହା ବିଲକୁଲ ଦଳ ଗ୍ରହଣ କରିବ ନାହିଁ। ଅତୀତରେ ସୌମ୍ୟବାବୁ କ'ଣ କରିଛନ୍ତି, କେଉଁ ଦଳକୁ ଯାଇଛନ୍ତି, କେତେ ଦିନ ରହିଛନ୍ତି, ଏଠି କିଭଳି ଭାବରେ ରହିଛନ୍ତି, ତାହା ମଧ୍ୟ ସମସ୍ତ ଗଣମାଧ୍ୟମ ଜାଣିଛନ୍ତି ବୋଲି ସବ୍ୟସାଚୀ ନାୟକ ଗଣମାଧ୍ୟମକୁ କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ବଡ଼ କଥା ଯେ ଦଳରେ ଥାଇ ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏକଥା କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ବ୍ଲାକମେଲିଂ କରୁଛନ୍ତି ସୌମ୍ୟବାବୁ, ଯାହା ଦଳରେ ଥାଇ କରିବା ଗ୍ରହଣୀୟ ନୁହେଁ, ଅତନୁ ସବ୍ୟସାଚୀ ନାୟକ ଏକଥା କହିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ସେ କଥା କହିଛନ୍ତି ବୋଲି ମଧ୍ୟ କହୁଛନ୍ତି। ମହେଶ ପ୍ରସାଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଏଇ ଜଷ୍ଟ ଆମେ କହିବା ଅତନୁ ସବ୍ୟସାଚୀ ନାୟକ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, ବିଶେଷ ଭାବେ ଆଲୋଚନା କରିବା।
ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ରହିଛନ୍ତି, ଖଣ୍ଡପଡ଼ାର ବିଧାୟକ ଯିଏ ରହିଛନ୍ତି, ତାଙ୍କର ଯେଉଁ ସିଏ ଲେଖୁଥିଲେ ଆମ ଘର ହାଲଚାଲ, ଯେଉଁ ସ୍ତମ୍ଭରେ ଲେଖିକି ସରକାର ଯେଉଁ ସମାଲୋଚନା କରୁଥିଲେ, ତାପରେ ବିଜୁ ଜନତା ଦଳ ୟା ଭିତରେ ଲଗାତାର ଭାବରେ ତାଙ୍କ ଉପରେ ପ୍ରତିକ୍ରିୟା ରଖି ଆସିଛି। ଏବଂ ଯଦି ୟା ଭିତରେ ଦେଖିବେ ଯେ ପୂର୍ବରୁ ଅନୁଭବ ପଟ୍ଟନାୟକ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିବା ବେଳେ ଗତକାଲି ନୟାଗଡ଼ ବିଧାୟକ ଅରୁଣ ସାହୁ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ଦେଖୁଥିଲେ ଏବଂ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଏ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ କିଭଳି ଭାବେ ସେ ବ୍ଲାକମେଲିଂ କରିବା ଉଦ୍ଦେଶ୍ୟରେ ଏ ଲେଖାକୁ ସେ ଲେଖିଛନ୍ତି, ତେଣୁ ଏହାର କୌଣସି ପ୍ରଭାବ ରାଜ୍ୟବାସୀଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ରାଜ୍ୟବାସୀ, ରାଜ୍ୟ ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏବଂ ସିଏ କେଉଁଭଳି ଭାବରେ ରାଜନୀତିକୁ ଆସିଥିଲେ ଏବଂ ରାଜନୀତିରେ ତାଙ୍କର ଉତ୍ଥାନ ପତନ କ'ଣ ରହିଛି ସେ ସମ୍ପର୍କରେ ଯେହେତୁ ଜାଣିଛନ୍ତି ସମସ୍ତେ, ତେଣୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅତନୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ବରିଷ୍ଠ ନେତାମାନେ ଏ ଘଟଣାକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଗତକାଲି ଅରୁଣ ସାହୁଙ୍କ କଥା କୁହା ଦେଖାଯାଉ ଏବଂ ଆଜି ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା। ତେଣୁ ଏ ପ୍ରତିକ୍ରିୟାକୁ ଆପଣ ଯଦି ଦେଖିବେ ଯେ ୟା ଭିତରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦଳ ଗୋଟିଏ କଠୋର ହେଇଛି, କାରଣ ୟା ପୂର୍ବରୁ ଅନେକଟି ସିଏ ଯଦିଓ ତାଙ୍କର ସ୍ତମ୍ଭ ବା ଆଲେଖ୍ୟ ଲେଖି ସାରିଥିବା ବେଳେ ଦଳ ପକ୍ଷରୁ ବିଶେଷ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନଥିଲା। କିନ୍ତୁ ଏବେ ଯଦି କୁହାଯିବ ଏଇ ଯେଉଁ ତାଙ୍କ ଲେଖାର ଠିକ୍ 14 ଦିନ ପରେ ଯଦି କୁହାଯିବ ଯେ ରିଆକ୍ସନ୍ ହେଇଛି ଏବଂ ୟା ଭିତରେ ବରିଷ୍ଠ ନେତା ମଧ୍ୟ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ଗତକାଲି ଅରୁଣ ସାହୁଙ୍କ କଥା ଦେଖିବେ ଯେ ଖଣ୍ଡପଡ଼ାବାସୀଙ୍କ ପ୍ରତି ସୌମ୍ୟ ପଟ୍ଟନାୟକଙ୍କର କ'ଣ ବୟାନ, ଏଭଳି ଅନେକ ପ୍ରଶ୍ନ ଯେ ଯେହେତୁ ମନ୍ତ୍ରୀ ହେବା ପାଇଁ ସୌମ୍ୟ ପଟ୍ଟନାୟକଙ୍କର ଇଚ୍ଛା ଥିଲା, ମନ୍ତ୍ରୀ ହେଲେ ନାହିଁ, ତେଣୁ ସିଏ ଗୋଟେ ଏବଂ ଆଜି ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ସେ ଗୋଟେ ବ୍ଲାକମେଲିଂ କରିବା ଉଦ୍ଦେଶ୍ୟରେ ଏଭଳି ଲେଖା ଲେଖୁଛନ୍ତି, ୟା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସୌମ୍ୟ ପଟ୍ଟନାୟକ କ'ଣ ସେ କଥା ରାଜ୍ୟବାସୀ ଜାଣିଛନ୍ତି ଏବଂ ତାଙ୍କ ରାଜନୈତିକ ଉତ୍ଥାନ ପତନ କ'ଣ। ତେଣୁ ଏ ଗୋଟାରୁ ଆପଣ ଦେଖିବେ ଯେ କେଉଁଠି ନା କେଉଁଠି ଗୋଟେ ଆପଣ ଦେଖିବେ ଯେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଅତନୁ ସବ୍ୟସାଚୀଙ୍କର ପ୍ରତିକ୍ରିୟା ପରେ ଦଳ କେଉଁଠି ନା କେଉଁଠି ଗୋଟେ କଠୋର ଆଭିମୁଖ୍ୟ ଆପଣଉଛି, କାରଣ ଏଇ ନେତା ଯେଉଁମାନେ ଥିଲେ ଯେତେବେଳେ ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ପ୍ରଥମେ କୌଣସି ପ୍ରତିକ୍ରିୟା ରଖୁନଥିଲେ। 14 ଦିନ ପରେ ଆପଣ ହିସାବ କରିବେ, 14 ଦିନ ପରେ ଯେହେତୁ ଏ ଯେଉଁ ପ୍ରତିକ୍ରିୟା ସବୁ ଆସୁଛି, ୟା ଭିତରେ ଦଳ ମଧ୍ୟ ସୌମ୍ୟଙ୍କ ପ୍ରତି କଠୋର ହେଇଛି ଏବଂ ଏ ସମ୍ପର୍କରେ ଯଦି କୁହାଯିବ ସେ ଦଳ ମଧ୍ୟ ଗୋଟେ ଆକ୍ସନ ମୋଡ଼କୁ ଆସିଛି, ଯେଉଁଥିପାଇଁ କି ତମାମ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା।
ମହେଶ, ଦଳ ବର୍ତ୍ତମାନ କଠୋର ହେଉଛି ଏବଂ ଆମେ ଦେଖୁଛେ ମଧ୍ୟ ବିଧାୟକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ମନ୍ତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି। ଏ ଭିତରେ ଦଳ ତରଫରୁ କଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ସେ ନେଇ କିଛି ଆଭାସ ମିଳୁଛି କି, ସୂଚନା ମିଳୁଛି କି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କଥା ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୁଏତ ଏଇ ଯେଉଁ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ ଯେ କାର୍ଯ୍ୟାନୁଷ୍ଠାନ ଦଳ ନେଇପାରେ। କାରଣ ୟା ପୂର୍ବରୁ ଆପଣ ଯଦି ଦେଖିବେ ଯେ 2019ରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା, ସେତେବେଳେ ମଧ୍ୟ ସମାନ ଯେଉଁ ପଦ୍ଧତିକୁ ଦଳ ଆପଣେଇଥିଲା। ପ୍ରଥମେ କିଛି ନେତା ଥିଲେ, ତାପରେ କିଛି ନିର୍ବାଚନ ମଣ୍ଡଳୀ କିଛି ପିଟିସନ୍ ଆସିଲା, ନବୀନ ନିବାସରେ ସେମାନେ ଆଣିଲେ ସମ୍ପୃକ୍ତ। ତେଣୁ ସେଇ ଯେଉଁ ପଦ୍ଧତି ଯାହା ଥିଲା, ଯଦି ବର୍ତ୍ତମାନ ଆପଣ ଦେଖିବେ ଯେ ତାର ମଧ୍ୟ ଏଇ ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ସେଇ ଘଟଣା ଘଟିବାକୁ ଯାଉଛି। ତେଣୁ କାର୍ଯ୍ୟାନୁଷ୍ଠାନ ହୁଏତ ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁକି ତା ପୂର୍ବରୁ ଯେଉଁ ଗୋଟେ ମାହୋଲ ବା ଯେଉଁ ତରିକା ଦଳ ପୂର୍ବରୁ ଆପଣେଇଛି ଅନ୍ୟ ନେତାଙ୍କ କ୍ଷେତ୍ରରେ, ସେ କଥା ମଧ୍ୟ ଆପଣ ଦେଖିପାରିବେ। ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ଦେଖିପାରିବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କ୍ଷେତ୍ରରେ ଏଇ ଯେଉଁ ପୂର୍ବରୁ ଅନୁଭବ ପଟ୍ଟନାୟକ, ଅରୁଣ ସାହୁ, ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ଆସିଲାଣି। ତେଣୁ ବରିଷ୍ଠ ନେତା ଧୀରେ ଧୀରେ ଏ ନେଇକି ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ତେଣୁ ବରିଷ୍ଠ ନେତା ଯେତେବେଳେ ପଟ୍ଟନାୟକ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ କୁହାଯାଉଥିଲା ଯେ ସୌମ୍ୟଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ସେଇ ନିର୍ବାଚନ ମଣ୍ଡଳୀରୁ ସେ ଯେହେତୁ ଚାହୁଁଥିଲେ ଟିକଟ ପାଇଁକି ଏବଂ ତାଙ୍କୁ ଟିକଟକୁ ବାତିଲ କରାଯାଇକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଟିକଟ ଦେଲା, ହୁଏତ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତା ବିଜୁ ଜନତା ଦଳର ଅରୁଣ ସାହୁ ଯେତେବେଳେ ପ୍ରତିକ୍ରିୟା ରଖିଲେ ଏବଂ ତାର 24 ଘଣ୍ଟା ନ ପୂର୍ଣ୍ଣ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ଯେ ଦଳ ଗୋଟେ ଆକ୍ସନ୍ ନେବାର ଯଥେଷ୍ଟ ସମ୍ଭାବନା ରହିଛି ଏ ନେତାଙ୍କର ପ୍ରତିକ୍ରିୟା। ଯଦିଓ ତାକୁ ସେମାନେ ବ୍ୟକ୍ତିଗତ ମତ ବୋଲି କହୁଛନ୍ତି ଏବଂ ବ୍ଲାକମେଲର କଥା କହୁଛନ୍ତି, ବ୍ଲାକମେଲିଂ କରୁଛନ୍ତି ଦଳକୁ ସୌମ୍ୟ ପଟ୍ଟନାୟକ ଥାଇକି ଦଳକୁ ବ୍ଲାକମେଲିଂ କରୁଛନ୍ତି ଏବଂ ଆଲେଖ୍ୟ ଲେଖୁଛନ୍ତି, ତାକୁ ଯଦି ସେ ନିନ୍ଦା କରିଛନ୍ତି ଏବଂ ସିଧାସଳଖ ବ୍ଲାକମେଲ ଶବ୍ଦକୁ ୟୁଜ୍ କରୁଛନ୍ତି। ତେଣୁ ଏଥିରୁ ଯଦି ଆପଣ ଦେଖିବେ ଯେ ବ୍ଲାକମେଲ ଶବ୍ଦକୁ ଯେହେତୁ ୟୁଜ୍ କରୁଛନ୍ତି ଏବଂ କଠୋର ଭାଷାରେ ତାକୁ ନିନ୍ଦା କରୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଦଳରେ ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି ଏବଂ କ୍ୟାବିନେଟ୍।
ତ ମହେଶ, ଯେତେବେଳେ ବିଗତ କିଛି ଦିନ ଭିତରେ ଆମେ ଦେଖୁଛେ ଅନେକ ପ୍ରତିକ୍ରିୟା ଆସୁଛି, ଯଦିଓ ସେମାନେ ବ୍ୟକ୍ତିଗତ ଭାବେ କହୁଛନ୍ତି, ୟାକୁ ଏସବୁ ପ୍ରତିକ୍ରିୟା ଆସିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଗତକାଲି ଅରୁଣ ସାହୁଙ୍କ ଉପରେ ପ୍ରତିକ୍ରିୟା ରଖିଥିଲେ, ସେ କହିଲେ ସେ ମନ୍ତ୍ରୀ ପଦ ପାଇଁକି କୌଣସି ଆଶାୟୀ ନୁହନ୍ତି ଏବଂ ଅରୁଣ ସାହୁଙ୍କ ଯେଉଁ ବକ୍ତବ୍ୟ, ଅରୁଣ ସାହୁଙ୍କ ଉପରେ ପର୍ଟିକୁଲାର ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ସିଏ ଯେଉଁ ତାଙ୍କୁ ସେ କେଉଁ ପରିସ୍ଥିତିରେ ସେ ମନ୍ତ୍ରୀ ପଦ ପାଇଥିଲେ, କେଉଁ ପରିସ୍ଥିତିରେ ହରାଇଲେ ଏବଂ ମନ୍ତ୍ରୀ ପଦର କ'ଣ ଗୁରୁତ୍ୱ, ସେ କଥା ମଧ୍ୟ ସେ କହିଛନ୍ତି। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଗତକାଲି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ତାର ପୁଣି 24 ଘଣ୍ଟା ନ ପୂରୁଣୁ ଆଜି ଯେଉଁ ଅତନୁ ସବ୍ୟସାଚୀ ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଅତନୁଙ୍କ ଉପରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ହସ୍ତଗତ ହୋଇପାରି ନାହିଁ ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଚେଷ୍ଟା କରିବା ଯେ ତମାମ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ଏଇ ଜଷ୍ଟ କହିକି ଗଲେ, ଯେହେତୁ ମହେଶ ଆମେ ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଧୀରେ ଧୀରେ ସବୁ ମନ୍ତ୍ରୀ ବିଧାୟକ ମୁହଁ ଖୋଲିବା ଆରମ୍ଭ କଲେଣି, ଯଦିଓ ସେମାନେ ତାଙ୍କର ବ୍ୟକ୍ତିଗତ ମତ କହୁଛନ୍ତି, କିନ୍ତୁ ଯାହା ଆପଣ କହିଲେ ଅରୁଣ ସାହୁ ମଧ୍ୟ କହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଅତନୁ କହିଲେ ସୌମ୍ୟରଞ୍ଜନ ବାବୁ ବ୍ଲାକମେଲିଂ କରୁଛନ୍ତି ଏବଂ ଦଳରେ ଥାଇ ବ୍ଲାକମେଲିଂ କରିବା ବିଲକୁଲ ଠିକ୍ ନୁହେଁ। ଆମେ ବିଗତ କିଛି ଦିନ ଧରି ଚର୍ଚ୍ଚା କରୁଛେ, ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖୁଛନ୍ତି, ସମାଲୋଚନା କରୁଛନ୍ତି ସରକାରଙ୍କୁ ଏବଂ 5T ସଚିବଙ୍କ ଗସ୍ତକୁ ନେଇ ଅନେକ ଗୁଡ଼ିଏ କଥା ଲେଖୁଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଦଳରେ ଥାଇ ବ୍ଲାକମେଲିଂ କରୁଛନ୍ତି ବୋଲି।